ତ ହ୍ୟାଲୋ ଦୋସ୍ତ, ଗୁଡ୍ ମର୍ଣ୍ଣିଂ ଆଣ୍ଡ ନମସ୍କାର। ତ ମୁଁ ହେଲି ଆପଣମାନଙ୍କର ପିଙ୍କି। ତ ପିଙ୍କି ବ୍ଲଗ୍କୁ ଆପଣମାନଙ୍କର ସ୍ୱାଗତ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣ ସବୁ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ତ ମୋତେ ଦେଖିପାରୁଥିବେ, କିନ୍ତୁ ମୁଁ ଆପଣମାନଙ୍କୁ ଦେଖିପାରୁନି। କିନ୍ତୁ ଆପଣମାନେ କମେଣ୍ଟ ଯଦି କରିବେ, ତାହେଲେ ମୁଁ ନିଶ୍ଚୟ ଭାବରେ ଆପଣମାନଙ୍କୁ ନ ଦେଖି ବି ଦେଖିପାରିବି। ତ ଚାଲନ୍ତୁ, ଆଜି ସବୁ ଆପଣମାନେ ସବୁ କ'ଣ କରୁଛନ୍ତି? ଆଜି ତ ହେଉଛି ସଣ୍ଡେ, ଆଉ ସଣ୍ଡେ ଭିତରେ ଆଜି ହେଉଛି ଆମର ଖୁଦୁରୁକୁଣୀ ଓଷା ଚାଲିଛି। ଆପଣମାନେ ସମସ୍ତେ ଜାଣିଥିବେ ନିହାତି ଭାବରେ। ତ ଖୁଦୁରୁକୁଣୀ ଓଷା ଯଦି ଚାଲିଛି, ଆଜି ହେଉଛି ଲାଷ୍ଟ ଖୁଦୁରୁକୁଣୀ ଓଷାର। ଆଉ ଆପଣମାନେ ସବୁ ଖୁଦୁରୁକୁଣୀ ଓଷାର କ'ଣ ସବୁ ପ୍ରିପାରେସନ୍ କରୁଛନ୍ତି? ମନ୍ଦିର ଯିବେ ନା ଏମିତି ଘରେ ପୂଜା କରନ୍ତି? ଆପଣଙ୍କ ସାଇଡ଼୍ରେ କେମିତି କ'ଣ ପୂଜା କରନ୍ତି? ମନ୍ଦିର ଯାଇକି ପୂଜା କରନ୍ତି ନା ଏମିତି ଠାକୁରଙ୍କ ପାଖରେ ପୂଜା କରିଦିଅନ୍ତି? ତାର ଡିଜାଇନ୍ ଏମିତି ଥିଲା କିଛି, ତ ସେଥିପାଇଁ ଆଉ କିଛି ବି ଡିଜାଇନ୍ କଲିନି। ଛୁଆ ତାର କେଁ କେଁ ମେଁ ମେଁ ହେଉଛି, ଛାଡ଼। ତ ଚାଲ, ତ ଆମେ ଠାକୁରର ପ୍ରିପାରେସନ୍ କେମିତି କ'ଣ କରୁଛୁ ଆପଣମାନଙ୍କୁ ଦେଖେଇବି। ମନ୍ଦିର ଯିବୁ, କ'ଣ କ'ଣ କରିବି ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ତ ଆମର ଏବେ ଅଳତା ଲଗା ଚାଲିଛି। ଅଳତା ଲଗା ସରିଲା ପରେ ଆମେ ମନ୍ଦିର ଯିବୁ। ତ ସେପଟରେ କ୍ୟାମେରାମ୍ୟାନ୍ ହେଉଛନ୍ତି ମୋର ସିଷ୍ଟର, ଯିଏ ଆମର ଘରର ଚାକରାଣୀ ଥିଲା। ତ ସେ ମୁଁ ଚୁଡ଼ି ପିନ୍ଧିନି, ମତେ ଦେ ଚୁଡ଼ି ଦେଲୋ ମମି, ମୁଁ ଚୁଡ଼ି ପିନ୍ଧିନି।
ମାନେ ତା ହାତରେ ଖଣ୍ଡେ ଖଣ୍ଡେ ଦିଅ ଖାଲି।
ଦିଅ, ଏଇଟା ଲଗେଇ ଦିଅ।
ମାଲିକିଆଣି ଲୋକ ଫାଳେ ପିନ୍ଧନ୍ତି, ଚାକିରିଆ।
ଆରେ ପିନ୍ଧେଇ ଦିଅ, ଇଏ ହୁଅ ନା।
ଆଇ ଝଡ଼ି।
ଠକି ଦେବୁ ନହେଲେ କୁଥଉଛି ଯେତେ ଜୋର।
ପାଦରେ ଅଳତା, ମଥାରେ ସିନ୍ଦୁର,
ଏ ଯୋଉ ଗୁଣ୍ଡୁଚି ଟିକେ ହାତକୁ ସେଟା ସେଇ ହାତକୁ ମାରିଦିଅ ଟିକେ ଆ ଉପରେ, ସେ ବୋଇବନି ଯେମିତି।
ସଜ।
ତ ମୁଁ ଏବେ ରେଡ଼ି ହେଇଗଲି, ଅଳତା ବି ଲଗା ସରିଲାଣି। ତ ମୁଁ ବାସ୍ ଖାଲି ଏଇଟା ପିନ୍ଧିଲେ ପିନ୍ଧିବି, ନ ପିନ୍ଧିଲେ ନାହିଁ। ଭାଗିସ୍ ମନ୍ଦିରକୁ ଚାଲ। ଆପଣମାନେ ଦେଖିଲେ ଆମେ ଏଠି କେତେ ଏନ୍ଜୟ କରୁଛୁ ଆଉ ମନ୍ଦିର ବି ବାହାରିଛୁ। ଆଉ ମନ୍ଦିର ଯାଇକି ଭିଡ଼ିଓ କରିପାରିବି କି ନାହିଁ ସେଟା ମୁଁ ବି ଜାଣିନି, କାହିଁକି ନା ଏଇଟା ମୋର ଫାର୍ଷ୍ଟ ଟାଇମ୍ ବୋଧେ ବାହାରେ, ସରି, ଆମ ଗାଁରେ ଭିଡ଼ିଓ ବନେଇବାର। ତ ମୋତେ ସେତିକି ଲାଜ ବି ଲାଗୁଛି, ଡର ବି ଲାଗୁଛି। କ'ଣ କରିବା ଦେଖାଯାଉ କ'ଣ ହେଉଛି। ଆପଣମାନଙ୍କୁ ବି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ ହେଉଛି ଜାଣିପାରିବେ। ଆଉ ଆମର ଭାଲୁକୁଣି ଆସିକି ପୂଜା ବି ହେବାର ଅଛି। ଆଉ ଏମିତି ପୂଜା ହୁଏ କି ନାହିଁ ଆପଣମାନେ ବି ନିହାତି ଭାବରେ କ'ଣ ଜଣେଇବେ। ତ ଚାଲନ୍ତୁ ଏବେ ମନ୍ଦିର ଯିବା। ଆଉ ୟାର ତ ସରିଲାଣି, ଆଉ ଚାଲ। ତ ଏବେ ହଁ।
ଶାଢ଼ୀ ଫାଢ଼ୀ ପିନ୍ଧିକି ଯିବୁ।
ଦେଇ।
21।
ଆସ ଯୋଉ ଚାଲ।
ଆଉ ହେଇଗଲା ଶଶଧର ଦାସ, ଯାହା ଶଳା ସେ ଲାଇସେନ୍ସ କ୍ୟାନସଲ। ପ୍ୟାନ କାର୍ଡରେ ବି ଶଶଧର। ମୁଁ ଭିତରେ ରଖିଦେଇ ଗଲି କ'ଣ ପାଇଁ ଜାଣିଛ? ମେଣ୍ଢା ଖାଇଯାଉଛନ୍ତି, ସିଏ ହେଲା ବଡ଼ ଠାକୁର।
ସେଇ ଯୋଉ ସେଇ
ଚାଲିଲା ତମର ନୁହେଁ, ସେଇ ଯୋଉ ଛୁଆ ହେଇଥିଲେ ସେଇ ଚାଲିଛନ୍ତି। କାହିଁ ପାଗଳ କାହିଁ ଆଉ ଧନ ନେଲେ ଆମେ ବା ବଜେଇବାରୁ ଜାଣିଛୁ, ଆମେ ବାଡ଼ଉନା ସେଥିପାଇଁ।
ସମସ୍ତଙ୍କର କରିବୁ ନା ଖାଲି ମୋର?
ମୁଁ ତମକୁ କଣ କହିଲି? ମୁଁ କହିଲି ତମେ ବାଡ଼େଇକି ଦେଖି ମତେ କୁହ। ତାର ଯେମିତି ମୂର୍ତ୍ତି ଅନେଇଲେ କହିଦବ, ଆମେ ନଡ଼ିଆକୁ ଦେଖିଲେ କହିବୁ।
ଇଶା, ଦିଆସିଲି ରଖିଛୁ ନା? ତୁ ଦେଇ ଆସିନି କି?
ନା।
କିଲୋ
ଦେଇ ନାହିଁ ସେ।
କୁଆଡ଼େ ଯାଇଛି?
ସେ ବାହାରେ ଅଛି ବ୍ୟାଙ୍କ ପାଖରେ।
କଣ କରୁଛୁ ବୋଧେ କାମ?
ନା, ସେ ଅଛି ଏବେ ଛୁଆ ବୋହୂ ଅଛନ୍ତି, ସେ ଅଛି ଦୁର୍ଗା ପୂଜା ବେଳକୁ।
ଓହୋ,
ସେଟା କିଛି ନିଅ ନା। ଏ ଗଡୁଟା ଆମର ଫିଟିଂ କର ନା।
ଚାଲ, ତ ମୁଁ ପ୍ରଥମେ ଦେଖିବାକୁ ଚାହୁଁଛି ଆମ କ୍ୟାମେରାମ୍ୟାନ୍ କିଏ। ଦେଖା ଦେଖା ଦେଖା। ତ ଆପଣମାନଙ୍କୁ ଆମର ଯେଉଁ ମନ୍ଦିର କେମିତି କଣ ଲାଗିଲା, ଆପଣ ନିହାତି ଭାବରେ କମେଣ୍ଟରେ କହିବେ। ଆଉ ମୋର ଭିଡ଼ିଓଟା ଏଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା, ଯେହେତୁ ମନ୍ଦିରରେ ବନେଇବା, ଗାଁରେ ବନେଇବା। ତ ଆପଣମାନଙ୍କୁ କେମିତି ଲାଗିଲା? ମୁଁ ବହୁତ ଡରି ଡରି ବନେଇଛି, ତ ଦେଖିବା କ'ଣ ହେଉଛି। ଚାଲ ଦେଇଦେ। କରୁନୁ, ଭଲ ଲାଗୁନି, ନାଜ ମାଡୁଛି।
ଦେଇ
ଆହୁରି କେତେ?
ର ର ର, ହାତ ନା
ବାମୁଣ ହାତରୁ ପାଇଥାନ୍ତା ଭଲ ହେଇଥାନ୍ତା, ମୋ ହାତରୁ କଣ ପାଉଛୁ?
ପାଦେ କଥା ଯାହା ହାତରେ ପାଇଲେ ଚଳିବ।
ତୋଟା।
ନା, ଦେଇଥିଲେ ବୋଧେ।
ଦେ ଦେ ଦେ, ଆଉ
ହଁ, ଚାଲ, ଆମେ ଏବେ ସରିଗଲା, ଚାଲ ଏବେ ଘରକୁ।
ବନ୍ଦ କରିଦେମି।
ଫଟୋ ଉଠେଇଲ ନା? ନା, ଫଟୋ ଉଠେଇବା ଦିଟା ତିନିଟା।
ଗୋଟେ କାମ କର, ଘରକୁ ଫୋନଟା ନେଇଯା, ଆଉ ଗ୍ୟାସ୍ ଫ୍ୟାସ୍ ଅନ୍ କରିବା ଦରକାର ନାହିଁ, ଥୋଇଦବ କଡ଼େଇ ତାୱା ଯାହା ଥୋଇବା କଥା ଥୋଇକି ରୋଷେଇ କରିଦେବ। ଫୋନଟା ଏତେ ଗରମ।
ଠିକ ଅଛି, ବନ୍ଦ କରିଦେ, ଫଟୋ ଖାଲି ଉଠା।
ପିଙ୍କି,
ବା ଏଠି ସେଠି ଗୋଡ଼ ଭଳି
कुछ तो कहो।
ନା, ଘରକୁ ଯିବା, ଆଉ କଣ କହିବି କଣ?
आपका कुछ कहना, आपका कुछ कहना, आपका कुछ कहना, कुछ नहीं कहना है। ये रूठा हुआ मुंह लेके। ମୁଁ ତ ଆସିସାରିଲିଣି, ଏମାନଙ୍କର କିଛି ଅତା ପତା ନାହିଁ। ଆସିଗଲେ ବୋଧେ।
ମମି ଆସିଗଲି।
ପୂଜା ସାରିକି, ଘରେ ପୂଜା ସାରିକି ଖାଇଦେଲି ଭୋଗ। ବହୁତ ଶାନ୍ତି ଲାଗିଲା, କାହିଁକିନା ସକାଳୁ ଖାଇନଥିଲି। ତାପରେ ଆସିଲି ଅରୁଆ ଭାତ ଆଉ ଆମର ହେଇଥିଲା ଡାଲମା, ତା ସାଙ୍ଗେ ହେଇଥିଲା ତା କଦଳୀ ଭଜା ଆଉ ସାଲାଡ଼ ହେଇଥିଲା। ତାକୁ ଗୋଳେଇକି ସବୁ ପୁରା ଶାନ୍ତିରେ ଖାଇଥିଲି ନା, ବହୁତ ଶାନ୍ତି ଲାଗିଲା। ତ ମୋ ଭିଡ଼ିଓଟି ଏତିକି। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ।